ପିଲାମାନେ, ମୁଁ ଆଜି ବଢ଼ିଆ ସହଜିଆ ଗଣିତଟେ ଗୋଟିଏ ବୁଝେଇବି, ଶୁଣିବା। ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କିପରି ସହଜ ଉପାୟରେ ଆମେ କହିପାରିବା। ଦୁଇଟି ସଂଖ୍ୟା ଅନ୍ତର ଆମେ ଫେଡ଼ିକି କହୁଛେ, କିନ୍ତୁ ମୁହଁରେ କେମିତି ଚଟାପଟ ଆମେ କହିପାରିବା। ମୁଁ ଦେଖ, ମୁଁ ସଂଖ୍ୟା ଗୋଟେ ନେଇଛି, 40,325 ଦେଇଥିବ। 40,325ରେ 3 ଆଉ 5 ମଧ୍ୟରେ ଅନ୍ତର କେତେ ବୋଲି ଯେତେବେଳେ କୁହାଯିବ, ଆମେ କ'ଣ କରୁଛେ ନା 3ରେ ସ୍ଥାନୀୟ ମାନେ 300, 5 ସ୍ଥାନୀୟରେ 5 1, ମାନେ 300ରୁ 5 ଫେଡ଼ୁଛେ ଏମିତି। କିନ୍ତୁ ଆମେ ମୁହଁରେ କେମିତି କହିପାରିବା ନା, ଦେଖ, ପ୍ରଥମ 5 ଅଛି, ପ୍ରଥମ 5ର ପରମିତ୍ର ନେଇଯାଅ। ପ୍ରଥମ 5ର ପରମିତ୍ର କେତେ ନା 5। ମଝିରେ ଯେତେ ଅଙ୍କ ସେତେ 9। ମଝିରେ କେତେ ଅଙ୍କ ଛାଡ଼ିଛି? ଗୋଟିଏ ଅଙ୍କ, ତେଣୁ ଗୋଟିଏ 9 ଲେଖିଲେ। ପୂର୍ବ ଯେଉଁ ଅଙ୍କଟି ଦେଇଥିବ ତା ଦେହରୁ 1 କମେଇଦେବା। ତାହେଲେ 3ରୁ 1 ପଳେଇଲେ କେତେ? 2। ଆଉ ଆଡ଼କୁ ଯେଉଁ 4 0 ରହିଲେ, ଇଏ ତ କିଛି ଆବଶ୍ୟକ ନାହିଁ, କିଛି ଲେଖିବା ଦରକାର, କାରଣ ଆମକୁ ଏଇଠୁ ଏତିକି ପଚରା ହେଇଛି। ତେଣୁ ଦେଖିବା ତାର ଅନ୍ତରଫଳ ଏଇନା 295। ଏମିତି 300ରୁ 5 ଗଲେ କ'ଣ 295 ହେଉଛି କି ନାହିଁ? ହଉ, ତାପରେ ଆଉ ଗୋଟେ ବଡ଼ ସଂଖ୍ୟା ନେଇଛି। ଯେତେ ବଡ଼ ହେଲେ ବି ଆମେ ଚଟାପଟ କହିପାରିବା। ଏଠି ସଂଖ୍ୟା ଦେଖ, ଏଠି 2 ଓ 4 ମଧ୍ୟରେ ଅନ୍ତର କେତେ ବୋଲି ପଚରା ହେଇଛି। ଦେଖିବା, 2 ଓ 4, ପ୍ରଥମ 4 କ'ଣ ନେବା ପରମିତ୍ର। ଏଠି କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ଡାହାଣକୁ 2ଟା ଅଙ୍କ ରହୁଛି। ତେଣୁ ମନେ ରଖିବା, ପ୍ରଥମ ଅଙ୍କର ଯେଉଁ ପଚରା ହେଇଥିବ ତାର ଡାହାଣକୁ ଯେତେ ଅଙ୍କ ସେତେ ଶୂନ। ଏଠି କେତେଟା ଅଙ୍କ ଅଛି? 2ଟା ଅଙ୍କ, ତେଣୁ 2ଟା ଶୂନ ଦେଇଦେବା। ପ୍ରଥମେ 2ଟା ଶୂନ ଦେଇଦେବା। 2ଟା ଶୂନ ଦେଲା ପରେ ତାପରେ ଅଛି 4ର ପରମିତ୍ର। 4 ପରମିତ୍ର କେତେ? 6। ମଝିରେ କେତେ ଅଙ୍କ ଅଛି? ଗୋଟିଏ, ତେଣୁ ଗୋଟିଏ 9 ଲେଖିଲେ। ଯେତେ ଅଙ୍କ ସେତେ 9। ତାପରେ ପୂର୍ବ ଅଙ୍କରୁ 1 କମେଇଦେବା। ତାହେଲେ 2ରୁ 1 ପଳେଇଲା କେତେ ନା 1। ତେଣୁ ହେଲା 19,600। ଆମେ ଚଟାପଟ କହିପାରିଲେ, କିନ୍ତୁ ଏମିତି କ'ଣ କରିଥାନ୍ତେ ନା 2 ଅୟୁତରୁ 400 ଫେଡ଼ିଥାନ୍ତେ, ବହୁତ ଟାଇମ୍ ଲାଗିଥାନ୍ତା। ଆମେ ଚଟାପଟ କହିପାରିବା। ଆଉ ଗୋଟେ ସଂଖ୍ୟା ନେଇଛି, ଦେଖିବା। ଦେଖ, ଏଇଟା ବହିରେ ଅଛି, ମାନସାଙ୍ଗ ବହିରେ, ପଞ୍ଚମ ଶ୍ରେଣୀ ପୂର୍ବ ପାଠ ଯେଉଁ ସଂଖ୍ୟାରେ। ଦେଖ, ଏଠି ଦୁଇଟି 4 ମଧ୍ୟରେ ଅନ୍ତର କେତେ ଆମକୁ ଚଟାପଟ ପଚାରିଛି। ତେଣୁ ଦେଖିବା, ପ୍ରଥମ 4 ମୁଁ କହିଥିଲି ଡାହାଣକୁ ଯେତେ ଅଙ୍କ ସେତେ ଶୂନ। କେଇଟା ଅଙ୍କ ଅଛି? 1, 2, 3। 3ଟା ଶୂନ ଆଗ ବସେଇଦେବା। 3ଟା ଶୂନ ବସେଇଲା। ପ୍ରଥମ 4 ପରମିତ୍ର କେତେ? 6। 6 ଲେଖିଲେ। ମଝିରେ କେତୋଟି ଅଙ୍କ ଅଛି? ଗୋଟିଏ, ତେଣୁ ଗୋଟିଏ 9। ପୂର୍ବ ଅଙ୍କରୁ 1 କମିଯିବ, କେତେ? 4ରୁ 1 ଗଲେ 3। ଆଉ ଆଡ଼ିକି 5 ଆବଶ୍ୟକ ନାହିଁ, 5 ପାଇଁ କିଛି ଲେଖିବା ଦରକାର ନାହିଁ। ଏଇଠୁ ଆଡ଼ିକି ଆମେ ଲେଖିବା। ତାହେଲେ ହେଇଗଲା ଆମକୁ ଦେଖ 396,000 ହେଇଗଲା। ତାପରେ ଏଇଟା କହିଥିବ, 343ରେ ଦୁଇଟି 3 ମଧ୍ୟରେ ଅନ୍ତର କେତେ? ଆମେ କ'ଣ କରୁଛୁ ନା 3 ଆଉ 3 ପଚରାଇଛି। 3ର ପରମିତ୍ର ନେଇଯିବା। ପ୍ରଥମ 3ର ଡାହାଣ କିଛି ସଂଖ୍ୟା ନାହିଁ ତ 3 ପରମିତ୍ର ନେଇଯିବା 7। ମଝିରେ ଗୋଟିଏ ଅଙ୍କ ଅଛି, 9 ଲେଖିଲେ। ପୂର୍ବ ଅଙ୍କରେ କମିଯିବା, 3 2 ଗଲେ 1। ଆମେ ଏମିତି ଫେଡ଼ିଲା ବେଳକୁ 300ରୁ 3 ଗଲେ 297 ହେଉଛି କି ନାହିଁ? ଦୁଇଟି 4 ମଧ୍ୟରେ ଅନ୍ତର କେତେ? ପ୍ରଥମ 4 ପରମିତ୍ର ନେଇଯିବା 6। ଯେହେତୁ ମଝିରେ ଅଙ୍କ ନାହିଁ, 9 ଲେଖିବା ଦରକାର ନାହିଁ। 4ର 4ରୁ 1 କମିଯିବ 3। ତେଣୁ ଦୁଇଟି 4 ମଧ୍ୟରେ ଅନ୍ତର ହେଲା 36। ତାହେଲେ ଏଇଭଳିଆ ସହଜ ଉପାୟରେ ଆମେ କରିପାରିବା କି ନାହିଁ? ହଉ, ମୋତେ କରି କେମିତି ଲାଗିଲା ଜଣାଇବ।